ବରା ହେବ, ବରା ହେବ ବୋଲି କାଲି ସକାଳେ ପାଇଁ ହେବ, କିନ୍ତୁ ଏବେ ରାତିରୁ ଟିକେ ଫେଣେଇକି ସୁଜି ଦୁଇଟା ମିଶାଇ ରଖିଦେଲେ ସକାଳୁ ପୁରା ସଫ୍ଟ ହେଇଯିବ ଆଉ ବରାଟା ବି ବହୁତ ମୁସମୁସିଆ ଲାଗିବ। ଏ ବିରିକି ଆପଣ ଯେତେବେଳେ ବରା କରୁଛନ୍ତି, ବିରିକି ବାଟିଦେବେ, ତାପରେ ଏଇଭଳିଆ ଭାବରେ 10 ମିନିଟ୍ କି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏଇଭଳିଆ ଭାବରେ ଫେଣେଇବେ। ଦେଖନ୍ତୁ, ବିରିଟା ଫେଣେଇଲା ପରେ ହିଁ ସୁଜିଟା ଆଡ଼୍ କରିବେ। ଆଉ ଯଦି ସୁଜି ଖାଲି ବିରି ବାଟିକି ଯଦି ସୁଜି ଆଡ଼୍ କରିଦେବେ ନା, ବରାଟା କାଠୁଆଟା ହେବ, ଭଲ ଲାଗିବନି। ଏଇଭଳିଆ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଫେଣେଇବେ।
ବରା ସହିତ କ'ଣ କରିବୁ?
ଘୁଗୁନି ଆଉ ଚଟଣି।
ଚଟଣି ଦୁଇଟା ନା ଗୋଟେ କରିବୁ? ଗୋଟେ।
ଦୁଇଟା କରିବି, ଘୁଗୁନି କରିବି, ଚଟଣି କରିବି।
ହଉ।
ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ ରାଉଣ୍ଡରେ ମୋର ତ ଫେଣେଇ ଫେଣେଇକି ହାତ କ'ଣ ହେଇଗଲାଣି। ଏଇଭଳିଆ ଭାବରେ ଫେଣେଇବେ। ଦେଖନ୍ତୁ, ଏଇଭଳିଆ ଭାବରେ ଇଏ ରହିଲା। ଦେଖନ୍ତୁ, ତଥାପି ମୋର ଭଲରେ ବଟରଟା ବି ହେଇନି ଏପର୍ଯ୍ୟନ୍ତ, ଆହୁରି ମୋତେ 5 ମିନିଟ୍ ଫେଣିବାକୁ ପଡ଼ିବ। ମୁଁ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସେଇଟା ବିରି ବତୁରେଇଥିଲି, 7ଟାରେ ବତୁରେଇଥିଲି ବିରି। ଦେଖନ୍ତୁ, ଆପଣ କେମିତି ଜାଣିବେ ନା, ଅଳ୍ପ ଟିକେ ନେଇକି ପାଣିରେ ଏଇଭଳି ଭାବରେ ପକାଇବେ। ଯଦି ପାଣିରେ ପକାଇଲା ପରେ ଯଦି ଉପରକୁ ସେ ଆସିଗଲା, ଜାଣିବେ ଯେ ଆପଣଙ୍କର ବଟରଟା ପ୍ରସ୍ତୁତ, ଫିଣେଇଗଲାଣି ସେ। ଓହୋ, ମୁଁ ଆକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେଣେଇ ସାରିଲା ପରେ ଟିକେ ଅଳ୍ପ ଅଳ୍ପ ଟିକେ ପାଣିରେ ପକେଇଛି। ଦେଖନ୍ତୁ, ସେ ମାନେ ଉପରୁ ପୁରା ଭାସିଲାଣି, ମାନେ ମୋ ବଟରଟା ଏଠି ପୁରା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଭାସୁଛି, ତାମାନେ ଆମ ବଟରଟା ପୁରା ବର୍ତ୍ତମାନ ସୁଦ୍ଧା ପୁରା ରେଡ଼ି ହେଇଗଲାଣି। ମୁଁ ୟା ପରେ କ'ଣ କରିବି ନା, ଏଥିରେ ସୁଜି ଆଡ଼୍ କରିବି। ସୁଜି ବିରି ନେଇଛି ଏଠି 700 ଗ୍ରାମର ବିରି ନେଇଛି। 700 600 ଗ୍ରାମ ବିରି ମୁଁ 100 ଗ୍ରାମର ସୁଜି ମିଶାଉଛି, ଆଡ଼୍ କରୁଛି ଏଠି। ବର୍ତ୍ତମାନ ସୁଜି ମୁଁ ମିଶେଇଲି। ତାପରେ କ'ଣ କରିବା ନା, ଭଲ ଭାବରେ ମିଶେଇବା।
ମିକ୍ସି ନଥିଲା କି ତୋର ଗୋଟେ?
ସେଇଟା କୁଆଡ଼େ ରହିଯାଇଛି, ମୋ ମନେ ପଡ଼ୁନି। ଏ ଯେଉଁ ଘର ଖାଲି କଲା ଭିତରେ ରହିଯାଇଛି। ସେଟା ଅପେକ୍ଷା ହାତଟା ଭଲ।
ହୁଁ। ଏମିତି ମା ଖାଲି କରିକି ପକେଇଲେ ହବନି କି ବରାରେ? ଏମିତି ଖାଲି ସୋଦୁ କରି ପକେଇଲେ ହବନି ବରାରେ?
ବରାଟା ମାନେ ଭଲ ଲାଗେନି, ମୁସମୁସ ଲାଗିବନି।
ମୁସମୁସ ଲାଗିବନି?
ସୁଜିଟା ପକେଇଲେ ଟିକେ ମୁସମୁସ ଲାଗିବ।
ହଁ, ବଢ଼ିଲେ ଖାଇବା ଭାସୁଛି ପାଣିରେ।
ତାକୁ ଭଲ ଭାବରେ ମଧ୍ୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଆମେ ଫେଣେଇବା। ଫେଣେଇ ସାରିଲା ପରେ ଆପଣ ଲୁଣ ପକାଇ ପାରନ୍ତି ଯେ ସାଙ୍ଗେ ସାଙ୍ଗେ କଲେ, ମନେକର ଯଦି ଘଣ୍ଟାଏ ଭିତରେ ଆପଣ କରିବାକୁ ଥିବ, ତାହେଲେ ଲୁଣ ପକାଇ ରଖିଦେଲେ ସେ ବଟରଟା ପୁରା ସେଟ୍ ଧରିବ। ମୁଁ ଯେହେତୁ କାଲି ସକାଳେ କରିବି, ବର୍ତ୍ତମାନ ସମୟ ହେଲାଣି ରାତି 11:30। ମୋତେ କଲାବେଳକୁ ନିହାତି 7ଟା 8ଟା ହେଇଯିବ। ତେଣୁ ମୁଁ ଏଠି ଲୁଣ ପକାଇବିନି, କାରଣ ସୋଦଟା ଆମ୍ବିଳା ହେଇଯିବ। ଟିକେ ଗରମ ଲାଗୁଛି ତ ସୋଦଟା ଆମ୍ବିଳା ହେଇପାରେ। ସେଥିପାଇଁ ମୁଁ କେବଳ ସୁଜିଟା ମିଶେଇକି ରଖିଦେବି। କାଲି ସକାଳୁ ଯଦି କଲା ଟାଇମ୍ରେ ମୁଁ ଏଥିରେ ଲୁଣ ଆଡ଼୍ କରିବି। ଲୁଣ ଆଉ ଏଥିରେ ଆଉ ଯାହା ଯାହା ଆଡ଼୍ କରିବା କଥା ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଭେସୁଙ୍ଗା ପତ୍ର, ଜିରା, ପିଆଜ, ଧନିଆ ପତ୍ର, ଅଦା ଛେଚା ଟିକେ। ଏଠି ତ ଆମ୍ବ କଷି ଅଦା ମୋତେ ମିଳିଲାନି, ତେଣୁ ଘରେ ଯେଉଁ ସାଧା ଅଦା ସେ ଆମ୍ବ ଭଳିଆ ବାସ୍ନା ହେବ।
ଆମ୍ବ କଷି ଅଦା ମାନେ?
ଦେଖନ୍ତୁ, ଏଠି ପିଆଜ, ଧନିଆ ପତ୍ର ଆଉ ଅଦା ତାକୁ ଛେଚିକି ଏଠି ପକାଇଛି। ଆଉ ଏଠି ଜିରା ପକାଇଥିଲି। ଏ ଦେଖନ୍ତୁ, ଜିରା ଏଠି ପକାଇଛି। ବାସ୍, କଞ୍ଚା ଲଙ୍କା ଆଉ ପିଆଜ ଆଉ ଲୁଣ ଏତିକି ମୁଁ ଏଠି ତାକୁ ଗୋଳା ଗୋଳି କରିକି ରଖିଦେବି। ପିଆଜ ଆପଣଙ୍କ ହିସାବରେ ଆପଣ ପକାଇବେ। ଲଙ୍କା ମୁଁ ଜମା 2ଟା ହିଁ ନେଇଛି, କାରଣ ବହୁତ ରାଗ ହେଲେ ପିଲା ଖାଇପାରିବେନି। ଆଉ ହଁ, ଭେରସୁଙ୍ଗା ପତ୍ର ମେନ୍ ହେଉଛି ବରାର ତ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ମଧ୍ୟ ନେଇଛି। ତାକୁ ମୁଁ ଫାଷ୍ଟ ଗୋଳେଇ ଦିଏ। ଦେଖନ୍ତୁ, ଏଭଳି ଭାବରେ ମୁଁ ତାକୁ ଗୋଳେଇକି ରଖିଦେଲି।
ଏବେ ଯେଉଁ ମଟର ସେ ବତୁରେଇଥିଲି, ରାତିରେ କଲି, ତାକୁ ଧୋଇଦିଏ। ମାନେ ବରା ଛାଣୁଛି। ତେଲଟା ମୋର ଟିକେ ଗରମ ହେଇଯାଏ, ମୁଁ ଆଗ ଦେଖିଦିଏ ଟିକେ ନାକୁ ପକେଇକି। ତେଲ ତାତିଗଲାଣି, ବର୍ତ୍ତମାନ ବରା ଛାଣିବା।
ମା, ଗୋଟେ ହୋଲଟା କରୁନୁ ତା ଭିତରେ ମୁଁ ଏତେ ବଡ଼ ଲାଗିବ।